ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ବହୁତ ପିଲାଙ୍କ ମନରେ ଗୋଟେ କନଫ୍ୟୁଜ୍ ରହୁଛି ଯେ ଯେଉଁ କଲେଜ ସ୍କୁଲ ବନ୍ଦ ହେଇଗଲା, ଯେ +2 ଏକ୍ଜାମ୍ ଅଛି, ବୋର୍ଡ଼ ପରୀକ୍ଷା, ଏ ବୋର୍ଡ଼ ପରୀକ୍ଷା ଆକ୍ଚୁଆଲି ହେବ କି ନାହିଁ? ତ ଦେଖନ୍ତୁ ଷ୍ଟୁଡେଣ୍ଟ ମାନେ, ଆମେ ଜାଣିଛନ୍ତି ଯେହେତୁ ବର୍ତ୍ତମାନ ଲକଡାଉନ୍ ଲାଗି ହୋଇନାହିଁ, କିନ୍ତୁ କଲେଜ ସ୍କୁଲକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ତେଣୁ ସମସ୍ତେ ଏଇ କଥାଟାକୁ ଚିନ୍ତା କରୁଛନ୍ତି ଯେ ପରୀକ୍ଷାଟି ବାତିଲ ହେଇଯାଇପାରେ। ତ ନିହାତି ଭାବେ ଏଇଟା ସମସ୍ତଙ୍କ ମନରେ ଧାରଣା ଅଛି। ତ ଦେଖନ୍ତୁ ପିଲାମାନେ, ଆମ କତିରେ ଆକ୍ଚୁଆଲି ଦୁଇଟା ଅପସନ୍ ଅଛି। ମୁଁ ଦେଖ ଗୋଟେ କଥା କହୁଛି, ଆଇଦର ପରୀକ୍ଷା ତୁମର ହେଇପାରେ, ନଚେତ୍ ନ ହେଇପାରେ। କିନ୍ତୁ ଆମେ କହିପାରିବା ଯେ ଆମେ ସମ୍ପୂର୍ଣ୍ଣ ସିଓର ନୁହନ୍ତି ପରୀକ୍ଷା ହେବନି ବୋଲି, କାରଣ ଯେହେତୁ କରୋନାର ବର୍ତ୍ତମାନ ପ୍ରାଦୁର୍ଭାବ ଦେଖାଯାଉଛି, ତେଣୁ ସେଇ ଆଶଙ୍କାରେ ଆମେ କହୁଛନ୍ତି ଯେ ପରୀକ୍ଷା ହେବ ନାହିଁ। କିନ୍ତୁ କିଛି ନ୍ୟୁଜ୍ରେ ମଧ୍ୟ ବର୍ତ୍ତମାନ ଦେଖାଉଛି, ଯେଉଁ ଭାଇରସ୍ ଆଇଛି ଓମିକ୍ରନ୍, ସେ ଓମିକ୍ରନ୍ ଭାଇରସ୍ଟି ଯଦିଓ ସଂକ୍ରମଣ ମାତ୍ରା ତା'ର ଅଧିକ, 6 ଟାଇମ୍ ସଂକ୍ରମଣ ଅଧିକ କରାଉଛି, କିନ୍ତୁ ସେ ରୋଗୀକୁ କ୍ଷତି ପହଞ୍ଚୁନାହିଁ, ଅର୍ଥାତ୍ ଗୁରୁତର ଅବସ୍ଥା କିଛି କରୁନାହିଁ। ତ ସେଇଥିପାଇଁ ଆମର ଯେଉଁ ଏମ୍ସରେ ଡକ୍ଟର ଅଛନ୍ତି, ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ବର୍ତ୍ତମାନ ଲକଡାଉନ୍ ଲାଗିବାର ସମୟ ଆକ୍ଚୁଆଲି ହେଇନାହିଁ ବା ଲକଡାଉନ୍ ନ ଲଗାଇବା ବର୍ତ୍ତମାନ ଉଚିତ। ତେଣୁ ଏ ଯେଉଁ ପ୍ରକାର ସବୁ ବାକ୍ୟ ଆସୁଛି, ଓମିକ୍ରନ୍ ଯଦିଓ ଭୟାବହତା ଅଛି, ତା ସଂକ୍ରମଣ ରେଟ୍ଟା ଅଧିକ ଅଛି, କିନ୍ତୁ ସେ ଯେହେତୁ କ୍ଷତି ପହଞ୍ଚୁନି, ଲକଡାଉନ୍ ଲାଗିବାର ଚାନ୍ସ ନାହିଁ ବା ସମ୍ଭାବନା ବହୁତ କମ୍ ଅଛି। କିନ୍ତୁ ଆମେ ଆଉ ଗୋଟେ ପଟେ ଦେଖିବା, ଯଦି ମାର୍ଚ୍ଚ ମାସରେ କହୁଛନ୍ତି ଜାନୁଆରୀରୁ ଫେବୃଆରୀ ଭିତରେ ପିକ୍ ଛୁଇଁବ, ତ ଜାନୁଆରୀ ଫେବୃଆରୀ ଭିତରେ ଯଦି ପିକ୍ ଛୁଇଁଲା, ତାମାନେ ମାର୍ଚ୍ଚରେ ଆଉ କରୋନା କମିଯାଇଥାଇପାରେ। ତ ଏଇସବୁ ପରିସ୍ଥିତି ଦେଖିବାକୁ ଗଲେ ଯେ କିଛି କିଛି ଆଶଙ୍କା ମଧ୍ୟ ରହୁଛି ମାର୍ଚ୍ଚ କିମ୍ବା ଏପ୍ରିଲରେ ପରୀକ୍ଷା ହେବାର। ଯେହେତୁ ଆମର ଅଫିସିଆଲି ଡିକ୍ଲେୟାର କିଛି କରାଯାଇ ନାହିଁ, ମାତ୍ର କୁହାଯାଇଛି ଫେବୃଆରୀ 1 ଯାଏଁ କଲେଜ ସ୍କୁଲ ବନ୍ଦ ଅଛି, ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ। ତେଣୁ ଆମେ ମନକୁ ମନ ଆମେ ଚିନ୍ତା କରିପାରିବା ନା ଯେ ପରୀକ୍ଷାଟା ବନ୍ଦ ହେଇଗଲା, ଆମେ ପଢ଼ିବାନି। ତ ଏଇଟା ରଙ୍ଗ ଡିସିସନ୍ ହେଇଯିବ। ପରବର୍ତ୍ତୀ ସମୟରେ ଯଦି ପରୀକ୍ଷା ଡେଟ୍ଟା ଆସିଗଲା, ତ ଆମେ ନିହାତି ସେଥିରେ ଫେଲୁଅର୍ ହେଇଯିବା। ତେଣୁ ମୋର କହିବାର ତାତ୍ପର୍ଯ୍ୟ ଏଇଆ ରହିଲା, ଯଦିଓ ସ୍କୁଲ କଲେଜ ବନ୍ଦ ହେଇଗଲା, ତ ଆମେ ଫେଲୁଅର୍ ହେବାନି। ଅର୍ଥାତ୍ ମନରେ କନସେପ୍ଟ ରଖିବା ସହ ପରୀକ୍ଷାଟି ହେବ, ଯଦି ବି ନହେଲା କିନ୍ତୁ ମୁଁ ପାଠଟି ଶିଖିବି। ଯେଉଁ +2 ପାଠ ଅଛି, ସେଟା ନ ଶିଖିଲେ +3 ଗଲେ ଆମକୁ ଯେଉଁ ଯେଉଁ ଅନର୍ସ ନେବା, ଧର ପଲିଟିକାଲ ପିଲାଟେ +2 ପଲିଟିକାଲ ଭଲସେ ବୁଝିବନି, ତ +3 ଗଲେ ସେ ପଲିଟିକାଲରେ ସେ ବେସିକ୍ ତାର କ୍ଲିୟର ହେଇନଥିବ। ତେଣୁ ସବୁ କଥାରେ କିଛି ନା କିଛି ତାର ଭଲ ସାଇଡ଼୍ ଅଛି ପାଠ ପଢ଼ିବାର। ତେଣୁ ତୁମମାନଙ୍କୁ କେବଳ ଏତିକି ସଜେସନ୍ ଦେବି, ଯେହେତୁ ତୁମେ ଯେଉଁଠି ଅଛ ମୁଁ ବି ସେଇଠି ଅଛି, ତ ମୁଁ ବି କହିପାରିବି ନା ପରୀକ୍ଷା ହେବ କି ନାହିଁ। କିନ୍ତୁ ମୁଁ ସଜେସନ୍ଟା ସମସ୍ତଙ୍କୁ ବେଷ୍ଟ ସଜେସନ୍ ଯେ ମନରେ ଭାବନା ରଖନି ଯେ ପରୀକ୍ଷା ହେବ ନାହିଁ, ବାତିଲ ହେଇଯିବ। ତ ସେଭଳି କିଛି ନେଗେଟିଭ୍ ଥଟ୍ ମନରେ ନ ରଖି ବର୍ତ୍ତମାନ ସିଚୁଏସନ୍ ଦେଖି ଚାଲ ଯେ ସରକାର ଗାଇଡ଼ଲାଇନ୍ କରିଛନ୍ତି ଫେବୃଆରୀ 1 ଯାଏଁ କଲେଜ ସ୍କୁଲ ବନ୍ଦ। ହୁଏତ ଫେବୃଆରୀ 1 ପରେ ଯଦି କରୋନା ସ୍ଥିତି ଭଲ ଥିବ, ହୁଏତ ଖୋଲିପାରେ ପୁଣି। ଆଉ ଯଦି ସେତେବେଳେ ଖରାପ ହେଇଯାଏ, ତାହେଲେ ମାର୍ଚ୍ଚ ବି ବନ୍ଦ ହେଇପାରେ। ତେଣୁ ଆମେ କିନ୍ତୁ ଏଟା ହେଉଛି ଅନିର୍ଦ୍ଦିଷ୍ଟ, ଆମେ କହିପାରିବାନି ଯେ କ'ଣ ଘଟିବ। ତେଣୁ ସବୁ ପିଲାଙ୍କ ପାଇଁ ଏଇଟା ଗୋଟେ ରହିବ ସବୁଠୁ ବଡ଼ ସଜେସନ୍ ଯେ ତୁମେମାନେ ସର୍ବଦା କ'ଣ କର ନା ପଢ଼ ଯାହା ଅଛି। ଯେଉଁ ଏତେ ଦିନ ବର୍ଷ ସାରା ତୁମେ ପଢ଼ିଲ, ଆଉ କେଇଟା ଦିନ ବା ଅଛି, ଆଉ ମାତ୍ର 2 ମାସ ଅଛି, ଫେବୃଆରୀ ମାର୍ଚ୍ଚ। ତ ସେ ଫେବୃଆରୀ ମାର୍ଚ୍ଚକୁ ଚେଷ୍ଟା କର ଭଲସେ ପଢ଼ିବା ପାଇଁ। ଏ ଯେଉଁ ସ୍କୁଲ କଲେଜ ତ ବନ୍ଦ ହେଇଗଲା, ସମସ୍ତେ ଘରେ ବସି ଯେଉଁଗୁଡ଼ା ଅଛି ସବୁ ତାକୁ ସବୁ ପ୍ରିପାରେସନ୍ କର। ଆଉ ଘରେ ବସିଲା ବେଳେ ଯେଉଁ ପାଠ ଅଛି ସେ ପାଠକୁ ରିଭିଜନ୍ କର। ତେଣୁ ବେକାର ସମୟକୁ ନଷ୍ଟ କର ନାହିଁ ବା ସେ ସମୟକୁ ତୁମେମାନେ ଫାଲତୁରେ ଉଡ଼ାଇ ଦିଅନି, କାରଣ ମାର୍ଚ୍ଚ ସରିଗଲା ପରେ ମାର୍ଚ୍ଚ ବେଳକୁ ଆମେ ସ୍ପଷ୍ଟ କହିପାରିବା ପରୀକ୍ଷା ହେବ କି ନାହିଁ। ସେ ମାର୍ଚ୍ଚରେ ଜଣାପଡ଼ିଯିବ, ଫେବୃଆରୀ ମାର୍ଚ୍ଚ ବେଳକୁ, ବୁଝିପାରୁଛ? ତେଣୁ ମୋର ମାନେ ପଏଣ୍ଟ ହେଉଛି ଏଇଆ, ଯେପର୍ଯ୍ୟନ୍ତ ଅଫିସିଆଲି ଆମ କତିକି କିଛି ଡିକ୍ଲାରେସନ୍ ଆସିନାହିଁ, ଯେପର୍ଯ୍ୟନ୍ତ ଅଫିସିଆଲି ଡିକ୍ଲେୟାର କରିନାହାନ୍ତି ଗଭର୍ଣ୍ଣମେଣ୍ଟ ଯେ ପରୀକ୍ଷାଟିକୁ, +2 ପରୀକ୍ଷାଟିକୁ କ୍ୟାନସଲ୍ କରିଦିଆଗଲା, ସେ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ମାଇଣ୍ଡରେ ବି ଏହା ରଖିବାକୁ ପଡ଼ିବ ଯେ +2 ପରୀକ୍ଷା ହେବ, ବୁଝିହେଲା? ଆଉ ଯେଉଁଦିନ ଆମେ ଜାଣିବା ଗଭର୍ଣ୍ଣମେଣ୍ଟ ତାକୁ କ୍ୟାନସଲ୍ ଡିକ୍ଲେୟାର କଲେ, ହେଇପାରିବ ନାହିଁ, କ୍ୱାର୍ଟରଲି ଏକ୍ଜାମ୍ରେ ମାର୍କ ଦିଆହେଲା କି ସ୍ପେଶାଲ୍ ଏକ୍ଜାମ୍ କରାଯିବ ପରେ, ତ ସେଟା ତ ଅଲଗା କଥା। କିନ୍ତୁ ଯେପର୍ଯ୍ୟନ୍ତ ସିଡ୍ୟୁଲ୍ଟା ଆନାଉନ୍ସ ହେଇନି ବା ଆମର କ୍ୟାନସଲ୍ କି କ'ଣ ହେବ ତା ରିପୋର୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ପଢ଼ିବାକୁ ପଡ଼ିବ। ଆଉ ଯେଉଁମାନେ ଏଇ ସମୟଟାକୁ ନଷ୍ଟ କରିଦେବେ, ତାଙ୍କର ଗୋଟେ ବର୍ଷର ଟାଇମ୍ ନଷ୍ଟ ହେଇଯିବ। କାହିଁକି ନା ଯେଉଁ ଗୋଟେ ବର୍ଷର ଯେତିକି ପରିଶ୍ରମ କରିଛ, 2 ମାସ ଲାଗି ସେ ଜିନିଷ ନଷ୍ଟ ହେଇଯିବ। ତେଣୁ ତାକୁ ନଷ୍ଟ କର ନାହିଁ। ତାକୁ ମନରେ ଏଇଆ ମନରେ ଯେଉଁ ସଂକଳ୍ପ ନେଇ ଚାଲିଥିଲ, ସଂକଳ୍ପ ନେଇ ଚାଲି ରଖ, ସଂକଳ୍ପକୁ ଆଗକୁ ବଢ଼େଇ ଚାଲ, ଦେଖାଯାଉ କ'ଣ ହେଉଛି। ତୁମେ ମାର୍ଚ୍ଚ ଯାଏଁ ପଢ଼। ଯେପର୍ଯ୍ୟନ୍ତ ଅଫିସିଆଲ ଲେଟର୍ ନ ଆସିଛି +2 ପରୀକ୍ଷା କ୍ୟାନସଲ୍ ହେଇଛି, ଆମେ ମନୁ ମନ କ୍ୟାନସଲ୍ ଭାବି ଦେଇକି ପାଠ ପଢ଼ାକୁ ବନ୍ଦ କରିଦେଲେ ଆମେ ପୁଣି ଫ୍ୟୁଚର୍ ହଇରାଣ ହେବା। ଯଦି ମାର୍ଚ୍ଚ ଏପ୍ରିଲରେ କରୋନା କମିଯାଇଥିବ, ତାହେଲେ ଆମେ ସେତେବେଳକୁ ଭାରି ହଇରାଣ ହେଇଯିବା, କାରଣ ଗଭର୍ଣ୍ଣମେଣ୍ଟ କହିବ ଏକ୍ଜାମ୍ ଦେବାକୁ ପଡ଼ିବ। ତ ଏକ୍ଜାମ୍ ସିଟ୍ରେ ଗଲାବେଳକୁ ତୁମର ରିଭିଜନ୍ କଲାବେଳକୁ ଆଉ କୋର୍ସ ସରିବ ନାହିଁ। ତ ଯେଉଁ ଧାରାରେ କୋର୍ସ କମ୍ପ୍ଲିଟ୍ ହେଇଥିଲା, ସେଇ ଧାରାରେ କମ୍ପ୍ଲିଟ୍ କରି ଚାଲ। ଆଉ ଘରେ ରହିକି ସକାଳେ 2-4 ଘଣ୍ଟା ପ୍ଲସ୍ ସନ୍ଧ୍ୟାରେ 2-4 ଘଣ୍ଟା ପଢ଼। ଆଉ କିଛି ନହେଲେ ଆଟଲିଷ୍ଟ ଆମେ ଯେହେତୁ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ ହେବାକୁ ଚାହିଁଲେ ଆମକୁ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଆମେ +2 କୋର୍ସଟା ଭଲସେ କମ୍ପ୍ଲିଟ୍ କରିଦେବା। ତ ବିଦ୍ୟାଟା ସବୁବେଳେ ବିଦ୍ୟା, ସେଥିରେ ଆମେ ମାର୍କ ପାଇଁ ପଢ଼ିବା କି ପରୀକ୍ଷା ହେଲେ ପଢ଼ିବା, ଏ ସବୁ ଥଟଟା ଭୁଲ କଥା। ତ +2 ପାଠଟା ଆମେ ଶିଖିବା, ଆମର ଖାଲି ମାଇଣ୍ଡରେ ଗୋଟେ ଜିନିଷ ରହିବା ଦରକାର ଯେ ଆମେ +2 ଶିଖିବା, +2 ପାଠଟାକୁ ଶିଖିବା ଆମର ଆବଶ୍ୟକତା ଅଛି, ଆମେ ମାର୍କ ପାଇଁ ପଢ଼ୁନାହାନ୍ତି। ତ ଯଦି ପରୀକ୍ଷା ନହେଲା କ'ଣ ହେଇଗଲା, ଆମ ପାଠ କିଏ ନେଇଯିବ ଆମଠୁ? ତ ଏଇ ଚିନ୍ତାଧାରା ରଖି ସବୁ ପିଲାଙ୍କୁ ମୁଁ ଗୋଟେ ସଜେସନ୍ କରିବି ଯେ +2 ପରୀକ୍ଷା କ୍ୟାନସଲ୍ ହେବା ଡେଟ୍ ଡିକ୍ଲେୟାର ନ ହେବା ଯାଏଁ ସମସ୍ତେ ପଢ଼ାପଢ଼ି କରନ୍ତୁ। ଆଉ ଇଏ ଆଶା ଛାଡ଼ି ଦିଅନ୍ତୁ, ପରୀକ୍ଷା ହେବନି, ଆମେ ପାଠପଢ଼ା ବନ୍ଦ କରିଦେବୁ, ତ ଏଇଟା ଭୁଲ କଥା। ଯେଉଁମାନେ ଭଲ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି, ପାଠ ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ। ତେଣୁ ପରବର୍ତ୍ତୀ ସମୟରେ ଦେଖାଯିବ ପରୀକ୍ଷା ହେବ କି ପରୀକ୍ଷା ନ ହେବ। ତେଣୁ କେହି ବି କହିପାରିବେନି, କୌଣସି ଲୋକ ବି ବର୍ତ୍ତମାନ କହିବ ନା +2 ଏକ୍ଜାମ୍ ହେଇପାରିବ କି ନାହିଁ। କାରଣ ବର୍ତ୍ତମାନ ଯେଉଁ କୋଭିଡ଼ ସିଚୁଏସନ୍ ଚାଲିଛି, ଯଦି ସେତେବେଳେ ନ କମିଲା ମାର୍ଚ୍ଚ ଏପ୍ରିଲ, ତାହେଲେ ହେବନି। ଯଦି ମାର୍ଚ୍ଚ ଏପ୍ରିଲ କମିଯାଇଥିବ, ତାହେଲେ ହେବ। ତ ଦୁଇଟା କଥା। ତେଣୁ ମୁଁ କେବଳ ସଜେସନ୍ ଦେବାକୁ ଆଜି ଏ ଭିଡ଼ିଓ କରିଥିଲି ଯେ ମନରେ ଯଦି ଡାଉଟ୍ ଅଛି, କିଛି ଡାଉଟ୍ ଆଉ ଆସିବାର ନାହିଁ ଯେ ମୁଁ ପଢ଼ିବି ଏକ୍ଜାମ୍ ପାଇଁ। ଯଦି +2 ଏକ୍ଜାମ୍ କ୍ୟାନସଲ୍ ହେବ ବୋଲି ନୋଟିସ୍ ଆସିଗଲା, ଆଉ ହେବ ନା, ତ ସେବେ ଦେଖାଯିବ କ'ଣ ହେବ। କିନ୍ତୁ ମୁଁ ମୋ କୋର୍ସ ସାରିବି, ପାଠ ପଢ଼ିବି, +2 ଏକ୍ଜାମ୍ରେ ବସିବା ପାଇଁ ମନରେ ସଂକଳ୍ପ ନେବି। ବାସ୍, ଏତିକି କଥା ସମସ୍ତେ କରି ଏଇ ଯେଉଁ 2 ମାସ ଅଛି ସମସ୍ତେ କାଟି ଦିଅନ୍ତୁ। ଦେଖିବା ମାର୍ଚ୍ଚ ବେଳକୁ କି ଫେବୃଆରୀ 15-20 ବେଳକୁ ଚିଠି ପଳେଇ ଆସିବ ଯେ ହେବ କି ନାହିଁ। ନ ହେବ ସେଟା ଅଲଗା କଥା, ତାପରେ ଦେଖିବା କ'ଣ କରାହେବ। ହେଲା ତ, ଧନ୍ୟବାଦ ସମସ୍ତଙ୍କ ପାଇଁ। ଏଇଟା ଥିଲା ଗୋଟେ ସଜେସନ୍। ଯେଉଁମାନେ ଷ୍ଟୁଡେଣ୍ଟ ଆମର ଜିକେ ଏକାଡେମୀ ଚ୍ୟାନେଲର, ନିହାତି ସମସ୍ତଙ୍କ ପାଇଁ ଏଇଟା ଗୁଡ୍ ସଜେସନ୍। ସେତେବେଳକୁ ଆଉ ହଇରାଣ ନ ହେବା ମୁଁ ଆଗୁଆ କହିଦେଲି ଯେ ପଢ଼ାପଢ଼ି କରିଥାଅ। ପୁଣି ସେତେବେଳକୁ ଭାବି ନେବ ଯେ ମୁଁ କାହିଁକି ପଢ଼ୁନଥିଲି, କ'ଣ ହେଲା, ଏତେ ବର୍ଷ 8 ମାସ 10 ମାସ ପଢ଼ିଲି, ଆଉ 2 ମାସ ପାଇଁ କ'ଣ ମୋ ରେଜଲ୍ଟ ଖରାପ ହେଇଯିବ, 2 ମାସ କାହିଁ ପଢ଼ିଲି ନା? ତ ଏଇଭଳିଆ ବହୁତ ସେତେବେଳେ ଅନୁତାପ କରିବାକୁ ପଡ଼ିବ। ତେଣୁ ସେ ସମୟ ଆସିବା ପୂର୍ବରୁ ସମସ୍ତେ ଆଗରୁ ସତର୍କ ହେଇକି ପାଠ ପଢ଼ାପଢ଼ି କର। ତ ଧନ୍ୟବାଦ ସମସ୍ତଙ୍କୁ।